ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ଆମେ ପାନପତ୍ରକୁ ବହୁତ କ୍ଷେତ୍ରରେ ଆମେ ବ୍ୟବହାର କରିଥାନ୍ତି, ପ୍ରଥମ କଥା ହେଉଛି ଆମେ ଯେତେବେଳେ ପାନ କଥା ଉଠେଇଥାନ୍ତି ସେତେବେଳେ ଆମେ କହିଥାନ୍ତି କି ଆମେ ପାନ ଖାଇଥାନ୍ତି। ପାନ ଆମ ହଜମ ଶକ୍ତିକୁ ଠିକ୍ କରିଥାଏ। ଆମେ ଖାଦ୍ୟ ଖାଇସାରିଲା ପରେ ଗୋଟେ ପାନ ଖାଇଥାନ୍ତି, କାହିଁ ଖାଇଥାନ୍ତି? ତାକି ଆମେ ଯେଉଁ ଖାଦ୍ୟ ଖାଇଛନ୍ତି ସେଟାକୁ ସେ ସୁନ୍ଦର ଭାବରେ ହଜମ କରିନେବ, ଆମକୁ କିଛି ପେଟର ସମସ୍ୟା ଆସିବ ନାହିଁ। କିନ୍ତୁ ପାନ କେବଳ ପାନଟା ହିଁ, ପାନ ସାଙ୍ଗରେ ଆମେ କ'ଣ କରୁଛନ୍ତି, ବେଳେବେଳେ ଚୂନ ଲଗାଉଛନ୍ତି, ବହୁତ ମସଲା ଦେଉଛନ୍ତି, ସବୁ ଦେଉଛନ୍ତି। ଆମେ ସେ ସାଇଡ଼୍କି ସାଇଡ଼୍ ଛାଡ଼ିଦେବା। ପ୍ରଥମ କଥା ହେଉଛି ପାନର ପତ୍ର। ପାନପତ୍ର ଆମକୁ ହଜମରେ ସାହାଯ୍ୟ କରିଥାଏ, ଆମ ଖାଦ୍ୟ ହିସାବରେ ଆମେ ତାକୁ ନେଇଥାନ୍ତି। ପ୍ରଥମ ଯଦି ପାନ କଥା ଉଠିବ ତ ସେଇଟା ପୂଜା କଥା ପରେ ଯିବ, ଖାଦ୍ୟ ହିସାବରେ ତାକୁ ଆମେ ଫାଷ୍ଟ ନେଇଥାନ୍ତି। ତ ଫାଷ୍ଟ କଥା ହେଲା ଆମେ ପାନ ଖାଇଲେ, ଯେଉଁଟାକି ଆମ ହଜମ ଶକ୍ତିକୁ ଠିକ୍ କରିବ ଆମେ ପାନ ଖାଇଲେ। ତାପରେ ହେଉଛି ପାନକୁ ଆମେ କ'ଣ କରିଥାନ୍ତି, ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଥାନ୍ତି, ଭଗବାନ ଗଣେଶଙ୍କୁ ଅର୍ପଣ କରିଥାନ୍ତି ଏବଂ କଳସ ରଖିଥାନ୍ତି। ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଆମେ ପାନପତ୍ର ଅର୍ପଣ କରିଥାନ୍ତି ନା, ଏ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଭଗବାନ ବିଷ୍ଣୁଙ୍କ ଠାରୁ ଆମକୁ ବହୁତ ଆଶୀର୍ବାଦ ମିଳିଥାଏ। ଏବଂ ପାନପତ୍ର ଯେଉଁ ରହିଲା, ଯେତେବେଳେ ଆମେ କଳସ ସ୍ଥାପନ କରିଥାନ୍ତି ସେତେବେଳେ କଳସର ଚାରିପାଖରେ ମଧ୍ୟ ଆମେ ପାନପତ୍ର ଦେଇଥାନ୍ତି। ଏ ପାନପତ୍ର ବହୁତ ଶୁଭ ହୋଇଥାଏ। ପାନପତ୍ରରେ ଆପଣ ଯଦି ଭଗବାନ ଗଣେଶଙ୍କୁ ଚତୁର୍ଥୀ ତିଥିରେ ବା ଶୁକ୍ଳ ଚତୁର୍ଥୀ, କୃଷ୍ଣ ପକ୍ଷ ବି ହେବ, ଚତୁର୍ଥୀ ତିଥିରେ ମହୁରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରିଥାନ୍ତି, ଆମକୁ ପ୍ରଚୁର ଧନ ଆସିଥାଏ। ଦେଖନ୍ତୁ ଯେଉଁ ପାନପତ୍ର ରହିଲା, ପାନପତ୍ର ହେଉଛି ହାର୍ଟ ସେପ୍ର ଥାଏ ପାନପତ୍ର। ପାନପତ୍ରର ଯେଉଁ ଅଗ୍ରଭାଗ ରହିଲା, ଯେଉଁଠି ତାର ଡେମ୍ଫ ଲାଗିଛି ସେଟାକୁ ଆପଣ ଛାଡ଼ିଦେବେ। ପାନପତ୍ର ଏଇଟା ଡେମ୍ଫ ଲାଗିଛି ନା, ଏଇଟା ହେଉଛି ପାନପତ୍ର ରହିଲା, ଏଇଟା ଡେମ୍ଫ ଲାଗିଲା। ପାନପତ୍ରର ପୁରା ଅଗ୍ରଭାଗରେ ଯେଉଁ ପଏଣ୍ଟ ପତ୍ର ରହିଲା ସେଠି ଶୁକ୍ର ଏବଂ ଇନ୍ଦ୍ରଙ୍କର ବାସ ଥାଏ। ପାନପତ୍ର ଭିତରେ ପୁରା ଟପ୍ରେ ରହିଲା ମାନେ ଶୁକ୍ର ରହିଲେ ଏବଂ ଇନ୍ଦ୍ର ମଧ୍ୟ ରହିଲେ। ଏବଂ ମିଡିଲ୍ ପାର୍ଟ ଯେଉଁଟା ରହିଲା, ମାନେ ମଧ୍ୟ ସିଧା ଶିରା ଆସିଲା, ମଝି ପାର୍ଟ ରହିଲା, ସେ ଜାଗାରେ ସରସ୍ୱତୀ, ମା ସରସ୍ୱତୀଙ୍କର ବାସସ୍ଥାନ ଥାଏ, ମା ସରସ୍ୱତୀ ବାସ କରିଥାନ୍ତି ସେଠି। ଏବଂ ଯେଉଁଠି ତାର ପାନର ଡେମ୍ଫ ଲାଗିଛି ସେଠି ରହିଥାନ୍ତି କିଏ? ମା ଲକ୍ଷ୍ମୀ ସେ ଜାଗାରେ ରହିଥାନ୍ତି। ଓ ଅଗ୍ରଭାଗରେ ରହିଲେ ଶୁକ୍ର ଏବଂ ଇନ୍ଦ୍ର, ମଧ୍ୟ ଭାଗରେ ରହିଲେ ମା ସରସ୍ୱତୀ ଏବଂ ଡେମ୍ଫ ଯେଉଁଠି ଲାଗିଛି ତଳ ଭାଗରେ ରହିଲେ ମା ଲକ୍ଷ୍ମୀ। ଏବଂ ପାନପତ୍ରର ଲେଫ୍ଟ ସାଇଡ୍, ଯେଉଁଟାକି ପାନପତ୍ରର ଲେଫ୍ଟ ସାଇଡ୍, ଯେଉଁଟା ଆମେ ପାନପତ୍ର ଧରିଲେ ଲେଫ୍ଟ ସାଇଡ୍ରେ ମା ପାର୍ବତୀ ରହିଥାନ୍ତି ଏବଂ ଯେଉଁଟାକି ରାଇଟ୍ ସାଇଡ୍ ଯେଉଁଟା ରହିଲା ସେଠି ଭୂମି ରହିଥାନ୍ତି। ଏବଂ ପୁରା ଯେଉଁ ପାନପତ୍ର ଯେଉଁ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୋଟା ରହିଲା ପାନପତ୍ର, ସେଥିରେ ଭଗବାନ ବିଷ୍ଣୁଙ୍କର ବାସ ଥାଏ ପାନପତ୍ରରେ। ଏବଂ ତା ସହିତ ପାନପତ୍ର ଭିତରେ ଯେଉଁ ଶିରା ପ୍ରଶିରା ତାର ରସ ଏସବୁ ପାନପତ୍ରକୁ ଆମେ ଯେତେବେଳେ ତାକୁ ମିକ୍ସ କରିଦେବା ତ ପାନପତ୍ରରୁ ତ ରସ ବାହାରିବ ନା, ତାର ଡେମ୍ଫ ପାନପତ୍ର ଟୋଟାଲ ଯଦି ଆମେ ଗୋଟାକୁ ଦେଖିବା ସେଠି ରବିଙ୍କର ବାସ ଥାଏ। ତ ଏଇ ଗ୍ରହମାନେ ଏବଂ ଏଇ ଦେବାଦେବୀ ମାନେ ମଧ୍ୟ ଏଇ ପାନପତ୍ର ଭିତରେ ରହିଥାନ୍ତି। ପାନପତ୍ରକୁ ଦେଖନ୍ତୁ, ଯେତେବେଳେ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆମେ ପାନପତ୍ରକୁ ବ୍ୟବହାର କରିପାରିବା। ଯେମିତି ହେଲା ଧନ ପାଇଁ ଆମେ ଭଗବାନ ଗଣେଶଙ୍କୁ ଦେବା। ପ୍ରତ୍ୟେକ ଗୁରୁ ଆଉ ଗୋଟେ କଥା ହେଉଛି ପାନପତ୍ର ପାନ ଗଛ ଲଗାଯାଏ। ବହୁତ ଜଣ କହନ୍ତି ପାନ ଗଛ ଲଗେଇଲେ ବହୁତ ଅଶୁଭ, ସେମିତି ଜମା ନୁହେଁ। ପାନ ଗଛକୁ ଆପଣ ନା ସବୁବେଳେ ଯେହେତୁ ମା ଲକ୍ଷ୍ମୀଙ୍କର ବାସ ରହିଛି ତ ସେଟାକୁ ଆପଣ କେବଳ ଦୁଇଟି କର୍ଣ୍ଣର, ଐଶାନ୍ୟ କୋଣରେ ନହେଲେ ଅଗ୍ନି କୋଣରେ, ନର୍ଥ ଇଷ୍ଟ କର୍ଣ୍ଣର ନହେଲେ ସାଉଥ ଇଷ୍ଟ କର୍ଣ୍ଣରରେ ଆପଣ ପାନ ଗଛ ଲଗେଇବେ। କେବଳ ପାନ ଗଛକୁ ଯଦି ଆପଣ ଲଗେଇଛନ୍ତି ତେବେ ଯେମିତି ଆମେ ଅଲଗା ବୃକ୍ଷମାନଙ୍କୁ ପୂଜା କରୁଛନ୍ତି ସେମିତି ପାନ ଗଛକୁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଧୂପ ଦୀପ ଝୁଣା ଦେବେ। ଏବଂ ପାନ ଗଛରେ ଯଦି ଆପଣ ଧୂପ ଦୀପ ଝୁଣା ଦେଉଛନ୍ତି, ଏହାକୁ ଐଶାନ୍ୟ କୋଣ ବା ଅଗ୍ନିକୋଣରେ ଲଗାଉଛନ୍ତି, ତେବେ ସେ ଘରେ କେବେ ବି ଧନର ସମସ୍ୟା ରହିବ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର ଦୃଷ୍ଟି ସେ ଘର ଉପରେ ବହୁତ ଅଧିକ ରହିବ। ତେଣୁ ସେଇ ଗୃହରେ ମା ଲକ୍ଷ୍ମୀଙ୍କର ବାସ ରହିବ, ମାଙ୍କର ଆଶୀର୍ବାଦ ବହୁତ ଅଧିକ ରହିବ। ତେଣୁ ପାନପତ୍ରକୁ ଏଭଳି ଭାବରେ ବ୍ୟବହାର କରନ୍ତୁ ଏବଂ ପାନ ଗଛକୁ ଆପଣଙ୍କର ଘରର ଐଶାନ୍ୟ କୋଣରେ କିମ୍ବା ଅଗ୍ନିକୋଣରେ ଲଗାନ୍ତୁ। ଯଦି ଜାଗା ନାହିଁ, ଆପଣ କୌଣସି କୁଣ୍ଡରେ ପାତ୍ରରେ ଆପଣ ମାଟି ଭରି ଆପଣ ପାନ ଗଛକୁ ଲଗେଇବେ। ପାନ ଗଛ ତ ଆଗକୁ ଆଗକୁ ବହୁତ ବଢ଼ିଥାଏ। ଯେତେ ପାନ ଗଛ ଆପଣଙ୍କର ବଢ଼ିବ, ଆପଣଙ୍କର ଘରେ ସେତେ ପ୍ରସ୍ପରିଟି, ମନି, ହେଲ୍ଥ, ୱେଲ୍ଥ ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶ୍ରଦ୍ଧାରେ ବିଶ୍ୱାସରେ ଆପଣ ଏ ଗଛକୁ ଭଲ ପାଆନ୍ତୁ ଏବଂ ଲଗାନ୍ତୁ, ଦେଖିବେ ତା ରେଜଲ୍ଟ ଆପଣ ନିଜେ ପାଇପାରିବେ, ନିଜେ ହିଁ ଜାଣିପାରିବେ।
କେମିତି ଭାବରେ ଆପଣଙ୍କର ଘର ଭିତରେ କେମିତି ଶୁଭ ପରିବର୍ତ୍ତନ ଆସୁଛି, ଧନର କେମିତି ଶୁଭ ପରିବର୍ତ୍ତନ ଆସୁଛି। ଆଉ ଏବଂ ସେଇ ପାନ ଗଛରେ ଯେଉଁ ପତ୍ର ହେଇଥିବ, ସେଇ ପତ୍ରକୁ ନେଇ ଆପଣ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିପାରିବେ। ସେଟାକୁ ଆପଣ ପୂଜା କାର୍ଯ୍ୟରେ ବି ଆପଣ ଲଗେଇ ପାରିବେ, କିନ୍ତୁ ସେଇ ଯେଉଁ ଗଛକୁ ଆପଣ ଲଗେଇଥିବେ, ସେଇ ଗଛରୁ ପାନ ଆପଣ ଖାଇବେ ନାହିଁ। ଏ କଥାକୁ ନିଶ୍ଚୟ ଭାବରେ ଆପଣ ବ୍ୟବହାର କରନ୍ତୁ ଯେମିତି ଭାବରେ କହିଲି। ଦେଖିବେ ଆପଣଙ୍କ ଘରେ ଶୁଭ ଫଳ, ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ, ଆପଣଙ୍କ ଘରେ ସୁଖ ଶାନ୍ତି ସବୁକିଛି ଆପଣଙ୍କ ଘରେ ଆସିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।